Hello everyone, welcome to Crack Government Exam. ଯେଉଁ ଆମେ ଜେନେରାଲ ସାଇନ୍ସ କରୁନଥିଲେ, ତାର ଆମେ ସେଟ୍ ନମ୍ବର 11 ଆଜି ଡିସ୍କସନ୍ କରିବା। ଯାହା ବି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ଆଜି ପର୍ଯ୍ୟନ୍ତ ହେଇ ଆସିଛି, OSSC, OSSSC, OPSC, ଯେଉଁ ଆପଣଙ୍କର ଟିଚର ଏଜୁକେସନର ଯେଉଁ ଏକ୍ଜାମ୍ ସବୁ, ତ ସବୁ ଏକ୍ଜାମ୍ର ଆମେ ଜେନେରାଲ ସାଇନ୍ସ କ୍ୱେଶ୍ଚନକୁ ନେଇକି ଆଉ କିଛି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆମେ ଏ ସିରିଜଟାକୁ ଷ୍ଟାର୍ଟ କରିଛନ୍ତି। ଆପଣଙ୍କର ଅପକମିଂ ଜୁନିୟର ଟିଚର ହେଲା, RI, ଅମିନ, ଫାୟାରମ୍ୟାନ୍, ଏଇ ଯେଉଁ ସବୁ ଏକ୍ଜାମ୍ ପାଇଁ ବହୁତ ସୁନ୍ଦର କ୍ୱେଶ୍ଚନ୍ ଦେଖିବେ। ଯେଉଁମାନେ ଫଲୋ କରୁଛନ୍ତି ଦେଖିବେ, ଡାଇରେକ୍ଟ ଏଇ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପାଇବେ, ଏଇ ଗ୍ୟାରେଣ୍ଟି, ଏ ଆସୁରାନ୍ସ ମୋର। କ୍ଲିୟର? ତ ଚାଲନ୍ତୁ ଏ ସେଟ୍ର ପ୍ରଥମ କ୍ୱେଶ୍ଚନକୁ ଆମେ ଯିବା। Which one of the following cells produces antibodies? କହିଲେ ଏଇ ଯେଉଁ ସବୁ ଗୁଡ଼ିକ ଅପସନ୍ ଦେଇଛି, ୟା ଭିତରୁ କେଉଁ ସେଲ୍ଟା ଆଣ୍ଟିବଡିଜ୍ ପ୍ରଡ୍ୟୁସ୍ କରେ? ଏସୋନୋଫିଲ୍, ମୋନୋସାଇଟ୍, ବେସୋଫିଲ୍, ଲିମ୍ଫୋସାଇଟ୍ସ। କେଉଁଟା କହିଲେ ପ୍ରଡ୍ୟୁସ୍ କରେ ଆଣ୍ଟିବଡିଜ୍? ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ଏଇଟା ଆପଣ କ'ଣ କହିଲେ? ଲିମ୍ଫୋସାଇଟ୍ସ। କ୍ଲିୟର? ତ ଆକ୍ଚୁଆଲି ଇଏ କାର ପାର୍ଟ କହିଲେ WBC। Direct ଯଦି କ୍ୱେଶ୍ଚନ୍ରେ ଏମିତି ଥିବ RBC, WBC, platelet, କିଏ ଆପଣଙ୍କର ଆଣ୍ଟିବଡିଜ୍ ପ୍ରଡ୍ୟୁସ୍ କରେ, ତାହେଲେ WBC ମାରିବେ, କାରଣ WBCର ଲିମ୍ଫୋସାଇଟ୍ଟା ଗୋଟେ ପାର୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିକ୍ଚରାଇଜ୍ କରୁଛି ଗୋଟେ ଜିନିଷ, ଆଉ ଏଇଠୁ ନିଶ୍ଚିତ ପରୀକ୍ଷାରେ ଆସେ। କ'ଣ କହିଲେ, ଯେଉଁ WBC ଏଟା ମେନଲି କେତେ ଟାଇପ୍ର ଡିଭାଇଡ୍ କରାହେଇଛି କହିଲେ ଦୁଇଟା ଟାଇପ୍ର, ଆପଣଙ୍କର ଗ୍ରେନ୍ୟୁଲାର ଆଉ ଏଗ୍ରେନ୍ୟୁଲାର। ପରୀକ୍ଷାରେ ପଡ଼ିଯାଏ WBC କେତେ ଭାଗରେ ବିଭକ୍ତ କରାହେଇଛି। ଆଚ୍ଛା, ତାପରେ ପୁଣି ପରୀକ୍ଷାରେ କ'ଣ ପଡ଼େ, ଆପଣଙ୍କ WBCଟା କେତେ ଭାଗରେ ବିଭକ୍ତ କରାହେଇଛି, ନାଇଁ ସରି, କ'ଣ କହିଲେ ଗ୍ରେନ୍ୟୁଲାରଟା କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ କରାହେଇଛି। କ'ଣ କ'ଣ କହିଲେ? ଏସୋନୋଫିଲ୍, ନ୍ୟୁଟ୍ରୋଫିଲ୍ ଆଉ ବେସୋଫିଲ୍। ଜମା ଭୁଲିବେନି, ସିଓର ମନେ ରଖିବେ, ବୁଝିଲେ? ସେମିତି ଆପଣଙ୍କର ନନ୍ ଗ୍ରେନ୍ୟୁଲାର ଇଏ କେତେ ଭାଗରେ ବିଭକ୍ତ କରାହେଇଛି କହିଲେ ଦେଖନ୍ତୁ, ଲିମ୍ଫୋସାଇଟ୍ ଆଉ ଆପଣଙ୍କର ମୋନୋସାଇଟ୍। ଏଇଠି ଯେଉଁ କ୍ୱେଶ୍ଚନଟା ପଡ଼ିଛି ଦେଖନ୍ତୁ, ମାନେ ନନ୍ ଗ୍ରେନ୍ୟୁଲାରର ଗୋଟେ ଏକ୍ଜାମ୍ପଲ୍ ପଡ଼ିଛି। କ୍ଲିୟର? ତ ଫେର ପରୀକ୍ଷାରେ କ'ଣ ପଡ଼େ, ଏଇ ଯେଉଁ ଲିମ୍ଫୋସାଇଟ୍ ଯେଉଁଟା ଆପଣଙ୍କର ସେଲ୍ରେ ଆଣ୍ଟିବଡିଜ୍ କ୍ରିଏଟ୍ କରୁଛି, ତ ସିଏ ପୁଣି କେତେ ଟାଇପ୍ର ନା ସିଏ ମେନଲି ଦୁଇଟା ଟାଇପ୍ର। କ'ଣ ନା ବି ଟାଇପ୍, ଟି ଟାଇପ୍, ବୁଝିଲେ ନା ନାଇଁ? ସେମିତି ମୋନୋସାଇଟ୍ଟା ସେମିତି ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ କହିଲେ ନା ମେକ୍ରୋଫେଜ୍ ଆଉ କ'ଣ ଡେଣ୍ଡ୍ରାଇଟ୍ ଫେଜ୍। ଜମା ଭୁଲିବେନି, ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ବ୍ଲଡ଼ରୁ ନିଶ୍ଚିତ କ୍ୱେଶ୍ଚନ୍ ଆସିବ ଆଉ ଏଇଠୁ ନିଶ୍ଚିତ ବି କ୍ୱେଶ୍ଚନ୍ ପାଇବେ। କ୍ଲିୟର? ବାସ୍ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ ସହିତ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ କଥା ରଖିବେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ question number 2, which vitamin helps in blood coagulation? ଏଇ ଯେଉଁ ସବୁ ଭିଟାମିନ୍ ଅଛି, ଭିଟାମିନ୍ ଏ, ସି, କେ, ଇ, ତ ୟା ଭିତରୁ କେଉଁ ଭିଟାମିନ୍ଟା ବ୍ଲଡର କୋଆଗୁଲେସନରେ ହେଲ୍ପ କରେ କହିଲେ ଦେଖିବା। ମନେ ରଖିଥିବେ ଭିଟାମିନ୍ କେ। ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଟାମିନ୍ ଏ ର ସାଇଣ୍ଟିଫିକ୍ ନେମ୍ କ'ଣ, ସି ର କ'ଣ, କେ ର କ'ଣ, ଇ ର କ'ଣ। କାହିଁକି କହିଲେ ମୁଁ ଗୋଟେ ସେଟ୍ରେ ପୁରା ଡିଟେଲ ୟାର ମାନେ କ'ଣ କହିଲେ ସବୁ ଏଇ ଯେଉଁ ସାଇଣ୍ଟିଫିକ୍ ନେମ୍ ହେଲା, ଯେମିତି ଆପଣ କ'ଣ କ'ଣ ଖାଇଲେ ଭିଟାମିନ୍ ଏ ମିଳିବ, ସି ମିଳିବ, କେ ମିଳିବ, ଇ ମିଳିବ, ସବୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ମୋତେ କମେଣ୍ଟ ମାଧ୍ୟମରେ ୟାର କେମିକାଲ ନା ସରି ଯେଉଁ ସାଇଣ୍ଟିଫିକ୍ ନେମ୍ ବତେଇବେ। କ୍ଲିୟର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ଏଠି ଆପଣ ପାଇଗଲେ କି ନାଇଁ ଭିଟାମିନ୍ କେ, ମନେ ରଖିଥିବେ କୋଆଗୁଲେସନ୍ ପାଇଁ ଭିଟାମିନ୍ କେ। ଦେଖିଲେ question, which the tissue in men where no cell division occurs after birth. ବଢ଼ିଆ କ୍ୱେଶ୍ଚନଟେ। କ'ଣ କହିଲେ, ଜନ୍ମ ପରେ କେଉଁ ଜାଗାରେ ମାନେ କେଉଁ ଟିସ୍ୟୁରେ ଆପଣଙ୍କର ସେଲ୍ ଡିଭିଜନ ହୁଏନି। ସାଧାରଣତଃ ଆପଣଙ୍କର ସପୋଜ କେଉଁ ଜାଗାରେ ଗୋଟେ କଟି ଯାଉଛି କି ଭାଙ୍ଗି ଯାଉଛି, ସେଠି ସେଲ୍ ଡିଭିଜନ କ୍ରିଏଟ୍ ହେଇଯାଉଛି, ବୁଝିଲେ କି ନାହିଁ? ହେଇକି ନମ୍ବର୍ସ ଅଫ୍ ସେଲ୍ ପ୍ରଡ୍ୟୁସ୍ ହେଉଛି। ସ୍କେଲିଟନ୍ ବି ଫାଟିଗଲେ ଆପଣଙ୍କର ଯୋଡ଼ି ଯାଉଛି। କିନ୍ତୁ ନର୍ଭସ୍ ଗୋଟେ ଏମିତି ଜିନିଷ, ସେଠି ଯାହା ଜନ୍ମ ବେଳେ ଯେଉଁ ମାନେ କ'ଣ କହିଲେ ଟିସ୍ୟୁଟା ଫର୍ମେସନ୍ ହେଇଯାଇଥିବ, ତାପରେ ଆଉ ତା ଉପରେ କିଛି ସେଲ୍ ଡିଭିଜନ ହୁଏ ନାହିଁ। ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ମନେ ରଖିଥିବେ। ଏଇ ଯେଉଁ ନର୍ଭସ୍ ଟିସ୍ୟୁଟା ଏଇଟା ଆଫ୍ଟର ମାନେ କ'ଣ କହିଲେ ବାର୍ଥ ଆଉ ୟାର ସେଲ୍ ଡିଭିଜନ ୟା ଭିତରେ ହୁଏ ନାହିଁ। କ୍ଲିୟର? ଚାଲନ୍ତୁ ଆମେ 4 ନମ୍ବରକୁ ଯିବା। ଦେଖିଲେ କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି, which one of the following is an abnormal constituent of urine? ୟୁରିନ୍ର କେଉଁ କନଷ୍ଟିଚୁଏଣ୍ଟଟା ଗୋଟେ ଏବନର୍ମାଲ କନଷ୍ଟିଚୁଏଣ୍ଟ କହିଲେ ଦେଖିବା। କେରାଟିନ୍ ନା ଆପଣଙ୍କର ୟୁରିଆ ନା ୟୁରିକ୍ ଏସିଡ୍ ନା କେଟୋନ୍ ବଡିଜ୍, କେଉଁଟା ଆପଣଙ୍କର ଏବନର୍ମାଲ କନଷ୍ଟିଚୁଏଣ୍ଟ କହିଲେ ଦେଖିବା। ନା ମନେ ରଖିଥିବେ ସେଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, କ'ଣ ନା କେଟୋନ୍ ବଡିଜ୍। ଏଇଟା ଆପଣଙ୍କର abnormal constituent of urine. Keratin ହେଲା, ୟୁରିଆ, ୟୁରିକ୍ ଏସିଡ୍, ଏଗୁଡ଼ା ସବୁ normal constituent of urine. Clear? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 5ଟା କ'ଣ କହୁଛି, At very high altitude the RBC blood corpuscle in the human body will, ଯେତେବେଳେ ଆପଣ ବହୁତ ଉପରକୁ ପଳାନ୍ତିନି, ମାନେ ସପୋଜ ମାଉଣ୍ଟେନ୍ ଉପରକୁ ପଳେଇଲେ କି କୌଣସି ଗୋଟେ ଉପରକୁ ମାନେ ଉଚ୍ଚ ସ୍ଥାନକୁ ପଳେଇଲେ, ସେଠି ଆପଣଙ୍କର ଯେଉଁ ବ୍ଲଡ଼ ଯେଉଁ RBCର କ'ଣ ପରିବର୍ତ୍ତନ ଘଟେ କହିଲେ ଦେଖିବା। ତ ବ୍ଲଡ଼ର ସାଇଜ୍ ଗୁଡ଼ା ବଢ଼ିଯାଏ, ଯେଉଁ RBCର ସାଇଜ୍ ଗୁଡ଼ା ବଢ଼ିଯାଏ, ନା କମିଯାଏ, ନା ଇନକ୍ରିଜ୍ ଇନ୍ ନମ୍ବର, ଆରବିସିର ନମ୍ବର ବଢ଼ିଯାଏ, ନା ଡିକ୍ରିଜ୍ ଇନ୍ ନମ୍ବର, ନା ଆରବିସିର ନମ୍ବର କମିଯାଏ କହିଲେ? ଦେଖନ୍ତୁ, ଏଇ ଯେଉଁ ଆରବିସି ରହିଲା, ତ ତା ବିଷୟରେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି, ବୁଝିଲେ? ଥରେ ଥରେ ମୋ କଥା ମାନି ଯାଇ ଯେଉଁ 11ଟା ସେଟ୍ କରିସାରିଲେଣି ଅଲରେଡ଼ି, 10ଟା ସେଟ୍ ପୁରା ସିରିଏଲି, କେତେଟା 25ଟା ନାକା କ୍ୱେଶ୍ଚନ୍, କେତେ ସମୟ ଲାଗିବ? ଥରେ ଦେଖି ଆସନ୍ତୁ, ନହେଲେ ଟେଲିଗ୍ରାମର ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ସେଠି ବି ଲିଙ୍କ୍, ମାନେ କ'ଣ କହିଲେ, PDF provide କରୁଛି। ଥରେ ଦେଖିଦିଅନ୍ତୁ, ଆପଣଙ୍କୁ ଆଉ କୌଣସି ବହି ପଢ଼ିବାକୁ ପଡ଼ିବନି, କାରଣ ଏ ସବୁ ପ୍ରିଭିୟସ୍ ଇୟର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରେ ଦେଖିବା ଆରବିସିର କ'ଣ ପରିବର୍ତ୍ତନ ହେଉଛି। ମନେ ରଖିବେ, ଆରବିସି ଗୁଡ଼ିକ ସାଇଜ୍ ତାର ବଡ଼ ହେଇଯାଏ ଯେତେବେଳେ ଆପଣ ହାଇଟ୍କୁ ଯିବେ। କ୍ଲିଅର? ଚାଲନ୍ତୁ ଆମେ 6 ନମ୍ବରକୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? A test tube baby means, test tube baby ମାନେ ଆପଣ କ'ଣ ଭାବନ୍ତି? ମାନେ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ଭିତରେ ସେ ବେବିଟା ଜନ୍ମ ହୁଏ, ବଢ଼େ ନା କ'ଣ? ଦେଖିଲେ, ଅପସନ୍ ଏ ହେଉଛି a baby grown in test tube, ଗୋଟେ ବେବି ଟେଷ୍ଟ ଟ୍ୟୁବ୍ ଭିତରେ ବଢ଼େ, ସେଇଆକୁ ଆମେ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହନ୍ତି, ନା embryo fertilized in uterus and developed in test tube ଏଇଟା, ନା ଆପଣଙ୍କର embryo fertilized and develop in uterus, ନା ଆପଣଙ୍କ fertilization in vitro and then transplantation in the uterus କହିଲେ ଦେଖିବା। ଆଉ ମନେ ରଖିବେ, ଅପସନ୍ ନମ୍ବର ଡି, ୟାରି ମାନେ ହେଉଛି ଟେଷ୍ଟ ଟ୍ୟୁବ୍ ବେବି କ'ଣ? Fertilization in vitro and then transplantation in the uterus. Clear? ଜମା ଭୁଲିବେନି। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରାଇଜ୍ ବି କରିଦେଇଛି। ମନେ ରଖିବେ ଟେଷ୍ଟ ଟ୍ୟୁବ୍ ବେବି ମାନେ କ'ଣ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ସେଇଟା ଅଲରେଡ଼ି ଆପଣଙ୍କୁ କହିଛି, ଯେଉଁ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ମାନେ କିଏ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭାବିବେନି ମୁଁ ଆନ୍ସର୍ କହୁନି, କ'ଣ ପାଇଁ କ୍ୱେଶ୍ଚନ୍ କରୁଛି, କାରଣ ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ୍ ବହୁତ ଥର କହିସାରିଛି। ଏଟା କହିବା ଦ୍ୱାରା ଆପଣ ବି ମାନେ କ'ଣ କହିଲେ ଆକ୍ଟିଭ୍ ରହିବେ, ଜିନିଷଟା ଦେଖିବେ, ସୋ that ଆପଣଙ୍କୁ ବହୁତ ଦିନ ପାଇଁ ମନେ ରହିବ। କ୍ଲିଅର? ଚାଲନ୍ତୁ ଆମେ 7 ନମ୍ବରକୁ ଯିବା। ଦେଖିଲେ କ'ଣ 7 ନମ୍ବରଟା ଅଛି? Round worm in human parasite found in, ଯେଉଁ ଆପଣ ରାଉଣ୍ଡ ୱାର୍ମ ଜାଣିଛନ୍ତି ନାହିଁ? ହ୍ୟୁମାନ୍ ପାରାସାଇଟ୍ ଯେ ହ୍ୟୁମାନ୍ ପାରାସାଇଟ୍ କେଉଁଠି ଆପଣଙ୍କର ମିଳେ? ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆପଣଙ୍କ ବଡ଼ିରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ନା ଲିଭରରେ, ନା ଷ୍ଟୋମାକ୍ରେ, ନା ଲାର୍ଜ ଇଣ୍ଟେଷ୍ଟାଇନ୍ରେ? କେଉଁଠି ଆପଣଙ୍କ ରାଉଣ୍ଡ ୱାର୍ମଟା ଫାଉଣ୍ଡ ହୁଏ କହିଲେ? ପାରାସାଇଟ୍ଟା ଗୋଟେ କେଉଁଠି ମିଳେ? ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍ରେ ମିଳେ। ବୁଝିଲେ କି ନାହିଁ? ମୁଁ ଆପଣଙ୍କୁ ସେଥିପାଇଁ ପିକ୍ଚରାଇଜ୍ ବି କରିଦେଇଛି। କ୍ଲିଅର? ଜମା ଭୁଲନ୍ତୁନି, ପରୀକ୍ଷାର ସିଓର ଏ ଟାଇପ୍ର କ୍ୱେଶ୍ଚନ୍ ପାଇବେ, କାରଣ ଇଏ ସବୁ ହିଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, ବଢ଼ିଆ super important question. What is the number of chromosomes in normal human body? ଗୋଟେ ନର୍ମାଲ ହ୍ୟୁମାନ୍ ବଡିର କ୍ରୋମୋଜୋମ୍ ସଂଖ୍ୟା କେତେ କହିଲେ? 43 ନା 44 ନା 45 ନା 46, କେତେ? ନା ମନେ ରଖିଥିବେ 46। କାହିଁକି କହିଲେ? 23 ଆଉ 23 ଦୁଇଟା ଯୋଡ଼ା, ଦୁଇଟା ପେୟାର ହେଇକି ଆପଣଙ୍କର 46 କ୍ରୋମୋଜୋମ୍ ହୁଏ ଗୋଟେ ବଡିର। କ୍ଲିଅର? ତ 23ଟା କ୍ରୋମୋଜୋମ୍ ରହିଲା, ସିଏ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ନା 22ଟା ପେୟାର ରହୁଛି ଅଫ୍ କ୍ରୋମୋଜୋମ୍ସ, ଯେଉଁଟାକି ଅଟୋଜୋମ୍ କୁହନ୍ତି, ବୁଝିଲେ କି ନାହିଁ? ଆଉ ଗୋଟେ ପେୟାର ଅଫ୍ କ୍ରୋମୋଜୋମ୍ ରହୁଛି ଯେଉଁଟାକି ଅଲସୋଜୋମ୍ ସେକ୍ସ କ୍ରୋମୋଜୋମ୍ ବୋଲି କହନ୍ତି। ମେଲ୍ କ'ଣ ନା XY, ଆଉ ଫିମେଲ୍ କ୍ରୋମୋଜୋମ୍ କ'ଣ ନା XX, ବୁଝିଲେ କି ନାହିଁ? ଯେଉଁ ସାଧାରଣତଃ କୁହନ୍ତିନି, ମାନେ ଝିଅ ହେଲା, ଝିଅଟା ହେଲା, ସେଥିପାଇଁ ସେ ଯେଉଁ ତା ମାଆର ହିଁ ଦାୟୀ, ନା ଆକ୍ଚୁଆଲି ମା ଦାୟୀ ନଥାଏ, ପୁଅ ହିଁ ଦାୟୀ ଥାଏ। କାରଣ ଦେଖନ୍ତୁ, XY chromosome ହେଉଛି କ'ଣ ନା ଆପଣଙ୍କର ମେଲ୍। ଯଦି ମେଲ୍ଟି ଏକ୍ସ ଦାନ କରୁଛି, ଏକ୍ସ କ୍ରୋମୋଜୋମ୍ ଦାନ କରୁଛି, ଫିମେଲ୍ ତ କମ୍ପଲସରି ଏକ୍ସ ଦେବ। ତେଣୁ ସେଠି କ'ଣ ହେବ? ଆପଣଙ୍କର ଫିମେଲ୍ ପିଲାଟିଏ ହେବ। ଯଦି ମେଲ୍ ଦେଉଛି ଆପଣଙ୍କର ୱାଇ କ୍ରୋମୋଜୋମ୍, ଫିମେଲ୍ କମ୍ପଲସରି ଗୋଟେ ଏକ୍ସ ଆସିବ ଫିମେଲ୍ରୁ, ତ ସେଠି ଗୋଟେ ପୁଅ ପିଲାଟେ ଜନ୍ମ ହେବ, ବୁଝିଲେ କି ନାହିଁ? ତେଣୁ ଗୋଟେ ପିଲା ଜନ୍ମ ଉପରେ କୌଣସି ପ୍ରକାର ମାନେ କ'ଣ କହିଲେ ଅସୁବିଧା ନଥାଏ ଫିମେଲ୍ ଉପରେ, ପୁଅଟେ ହେବ କି ଝିଅଟେ ହେବ। ମେଲ୍ ଉପରେ ହିଁ ଡିପେଣ୍ଡ କରେ ପୁଅ ହେବ କି ଝିଅ ହେବ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ ମାନେ 9 କ୍ୱେଶ୍ଚନକୁ ଯିବା। ଦେଖିଲେ 9 କ୍ୱେଶ୍ଚନ ଆପଣଙ୍କ ପାଇଁ କ'ଣ କହୁଛି? ଯେଉଁ ଜେରପ୍ଥଲମିଆ ନାହିଁ, is a deficiency disease caused by, ଜେରପ୍ଥଲମିଆଟା ଆପଣଙ୍କ ଆଖିର ହୁଏ, ଡ୍ରାଇନେସ୍ ଡିଜିଜ୍ ଯେଉଁ ଏଇ ଦେଖନ୍ତୁ, ଡ୍ରାଇନେସ୍ ଡିଜିଜ୍ଟା ହୁଏ ଆପଣଙ୍କର ଆଖିରେ ଜେରପ୍ଥଲମିଆ। ତ ସେ ଯେଉଁ ଡ୍ରାଇନେସ୍ ଡିଜିଜ୍ଟା କେଉଁ ଭିଟାମିନ୍ ଅଭାବରୁ ହୁଏ କହିଲେ ଦେଖିବା? Vitamin A, B, C, D, କେଉଁ ଭିଟାମିନ୍ରୁ? ମନେ ରଖିଥିବେ, ସେଟା ଆପଣଙ୍କର ହୁଏ ଭିଟାମିନ୍ ଏରୁ। ୟାର ସାଇଣ୍ଟିଫିକ୍ ନେମ୍ ବି ଆପଣ କହିବେ ମୋତେ, ବୁଝିଲେ? କାରଣ ମୁଁ ଏକୁ ପୁରା ପିକ୍ଚରାଇଜ୍ କରିକି ସବୁ scientific name B1, B2, B3, B12, B6, B9 ସବୁ ବିଷୟରେ ମୁଁ କହିଛି, ବୁଝିଲେ? ଅନ୍ନେସେସରି ମୁଁ ଆଉ ଥରେ କହିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆମକୁ ମିଳିଗଲା ଯେଉଁ ଜେରପ୍ଥର୍ମିଆ ରୋଗଟା ଭିଟାମିନ୍ ଏ ଅଭାବରୁ ହୁଏ, ଯେଉଁ ଡ୍ରାଇନେସ୍, ଆଖିର ଶୁଖାପଣ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟି କ'ଣ? Carbohydrate is stored in body as, କାର୍ବୋହାଇଡ୍ରେଟଟା ବଡିରେ ଷ୍ଟୋର୍ଡ ହୁଏ, କେଉଁ ଫର୍ମରେ ଷ୍ଟୋର୍ଡ ହୁଏ? ଗ୍ଲୁକୋଜ ଫର୍ମରେ ନା ଷ୍ଟାର୍ଚ ଫର୍ମରେ ନା ଆପଣଙ୍କର ଗ୍ଲାଇକୋଜେନ୍ ଫର୍ମରେ ନା ସୁକ୍ରୋଜ ଫର୍ମରେ?
କେମିତି ଆପଣଙ୍କର କାର୍ବୋହାଇଡ୍ରେଟଟା କେଉଁ ଫର୍ମରେ ଷ୍ଟୋର ହୁଏ କହିଲେ ଦେଖିବା ନା, ମନେ ରଖିବେ ଗ୍ଲାଇକୋଜେନ୍ ଫର୍ମରେ ଆପଣଙ୍କର ଷ୍ଟୋର ହୁଏ। କ୍ଲିଅର? ତେଣୁ ଅପସନ୍ ନମ୍ବର ସି ମିଳିଗଲା ରାଇଟ୍ ଅପସନ୍। ବୁଝିପାରୁଛନ୍ତି ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 10ଟା ମୁଁ ଆପଣଙ୍କର ବାୟୋଲୋଜି ଲେଖି ରଖିଛି, ତାପରେ ରଖିଛି କ'ଣ କହିଲେ 10ଟା ଫିଜିକ୍ସ, ତାପରେ ଅଛି 10ଟା କେମିଷ୍ଟ୍ରି। ବୁଝିଲେ? ତ ପ୍ରଥମ 10ଟା ବାୟୋଲୋଜି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ଆଉ ରହିଲା 20ଟା କ୍ୱେଶ୍ଚନ୍। ଦେଖିଲେ 11 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? Remote sensing device has an inbuilt source of, ଯେଉଁ ଆପଣଙ୍କ ରିମୋଟ୍ ଧରୁନାହାନ୍ତି, ଟିଭି ଚଲାନ୍ତି ଯେଉଁ ରିମୋଟରେ, ତାର ଇନବିଲ୍ଟ କେଉଁ ରେଟା ଥାଏ? ଏକ୍ସରେ ଥାଏ ନା ଗାମା ରେ ଥାଏ ନା ଆପଣଙ୍କର ଅଲ୍ଟ୍ରା ଭାୟୋଲେଟ୍ ରେ ଥାଏ ନା ଇନଫ୍ରାରେଡ୍ ରେ ଥାଏ କହିଲେ ଦେଖିବା। ଯେଉଁ ରିମୋଟ୍ ଆପଣ ଧରନ୍ତିନି, ଟିଭି ଫିଭି ଚଲାନ୍ତି, ସେଠି ଗୋଟେ ଲାଇଟ୍ଟେ ଥାଏ ନା, ଲାଇଟ୍ଟା ଆପଣ ଟିଭି ସାମ୍ନାରେ କହିକି ଜଳେଇଲେ ସେଇଟା ଟିଭିଟା ଚାଲେ। ତ ସେଇ ଯେଉଁ ଲାଇଟ୍ଟା, ସେଇଟା କି ରେ? ଏଇଟା ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର ଇନଫ୍ରାରେଡ୍ ରେ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟି କ'ଣ? A device used for converting alternative current to direct current is called. ୟା ଭିତରୁ କେଉଁ ଡିଭାଇସଟା ଆପଣଙ୍କର ଅଲ୍ଟରନେଟ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ ଟ୍ରାନ୍ସଫର କରେ କହିଲେ? ଟ୍ରାନ୍ସଫର୍ମର କରେ ନା ରେକ୍ଟିଫାୟାର ନା ଇଣ୍ଡକ୍ସନ କଏଲ୍ ନା ଡାଇନାମୋମିଟର? କିଏ ଆପଣଙ୍କର କରେ ନା ମନେ ରଖିଥିବେ ରେକ୍ଟିଫାୟାର କରେ। ମୋତେ କମେଣ୍ଟ ମାଧ୍ୟମରେ କହିବେ, ଯେଉଁ ଆପଣଙ୍କର ଡାଇରେକ୍ଟ କରେଣ୍ଟଟା ଅଲ୍ଟରନେଟ୍ କରେଣ୍ଟକୁ କନଭର୍ଟ କରେ କେଉଁ ଡିଭାଇସ୍ କରେ, କାରଣ ଏଟାକୁ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ କ'ଣ କଥା ମୁଁ କହୁଛି କହିଲେ, ୟାର PDF ଯଦି ଆପଣ ଚାହୁଁଛନ୍ତି, ଆପଣ ଟେଲିଗ୍ରାମର ଲିଙ୍କ ମୁଁ ଆପଣଙ୍କୁ ଦେଉଛି, ସବୁ ଭିଡ଼ିଓରେ ଅଛି, ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସବୁ PDF ମୁଁ ସେଇଠି ପ୍ରୋଭାଇଡ଼ କରିଦେଉଛି, କିଛି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ 13 ନମ୍ବରକୁ ଯିବା। ଦେଖିଲେ 13 ନମ୍ବର କ'ଣ କହୁଛି? Energy of ultraviolet rays is greater than, ଯେଉଁ ଆପଣଙ୍କର ଏନର୍ଜି ଅଲ୍ଟ୍ରାଭାୟୋଲେଟ୍ ରେର ଏନର୍ଜି କେଉଁ ଏନର୍ଜି ଠାରୁ ଅଧିକା ଥାଏ? Infrared ray, gamma rays, X rays, cosmic rays, କେଉଁଠୁ ଅଧିକା ଥାଏ କହିଲେ ମନେ ରଖିଥିବେ ଇନଫ୍ରାରେଡ୍ ରେଜ୍। କାହିଁକି ମୁଁ ଆପଣଙ୍କୁ ବେଶୀ କିଛି ଏ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରୁନି ନା, ଏଇସବୁ ଜିନିଷ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ଯେମିତିକି ରେଜ୍ ଯେତେବେଳେ ଆସିଥିଲା, ମୁଁ ଆପଣଙ୍କୁ ସବୁ ରେଜ୍ ସିରିଏଲି ଲେଖିକି ତାକୁ କେମିତି ବଡ଼ରୁ ସାନ କ୍ରମେ କେମିତି ଆପଣଙ୍କର କ'ଣ କହିଲେ ଏନର୍ଜି ବଢ଼ି ବଢ଼ିକା ଯାଉଛି, ଫ୍ରିକ୍ୱେନ୍ସି କେମିତି ରହୁଛି, ମୁଁ ସବୁ ଆପଣଙ୍କୁ ବୁଝେଇ ସାରିଛି। ଅନ୍ନେସେସରି ମୁଁ ଆଉ ଥରେ ସେଗୁଡ଼ା କହିକି ଟାଇମ୍ ୱେଷ୍ଟ ଆପଣଙ୍କର କରିବାକୁ ଚାହୁଁନି। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? The instrument used to measure the speed of wind is, କେଉଁ ଇନଷ୍ଟ୍ରୁମେଣ୍ଟଟା ୟା ଭିତରୁ ୱିଣ୍ଡର ସ୍ପିଡଟାକୁ ମେଜର କରେ? ଅଲ୍ଟିମିଟର ନା ଏନିମୋମିଟର ନା କ୍ରୋନୋମିଟର ନା ଡୋସିମିଟର? କେଉଁଟା ଆପଣଙ୍କର କହିଲେ ମେଜର କରେ ଆପଣଙ୍କର ୱିଣ୍ଡର ସ୍ପିଡଟାକୁ? ମନେ ରଖିଥିବେ ଅପସନ୍ ନମ୍ବର ବି, ଏନିମୋମିଟରଟା ଆପଣଙ୍କର ସ୍ପିଡଟାକୁ ମେଜର କରେ। ବୁଝିଲେ? ତେଣୁ 14 ନମ୍ବର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା 15କୁ ଚାଲନ୍ତୁ। ଦେଖିଲେ କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କ ପାଇଁ କ'ଣ ଅଛି? Who defined the law of gravitation? ଯେଉଁ ଆପଣଙ୍କର ଗ୍ରାଭିଟେସନ୍ ଲ, ଏଇ ଯେଉଁ ଲଟା ବୋଲି ଅଛି ବୋଲି କିଏ ପ୍ରୁଫ୍ ଦେଇଥିଲେ? ନ୍ୟୁଟନ ନା ଆର୍କିମିଡିସ୍ ନା ଗାଲିଲିଓ ନା ଫାରାଡେଜ୍? କ'ଣ କିଏ ଦେଇଥିଲେ କହିଲେ ମନେ ରଖିଥିବେ ଦେଇଥିଲେ ଆପଣଙ୍କ ନ୍ୟୁଟନ। ବୁଝିଲେ? ଏ ସବୁ ସାଇଣ୍ଟିଷ୍ଟ, ଆର୍କିମିଡିସ୍ କ'ଣ ଡିସ୍କଭର କରିଥିଲେ, ଗ୍ୟାଲିଲିଓ କ'ଣ ଡିସ୍କଭର କରିଥିଲେ, ଫାରାଡେଜ୍ କ'ଣ ଡିସ୍କଭର କରିଥିଲେ, କାରଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ ନା ସବୁ। ତ ସବୁ ବିଷୟରେ ଆମେ ଯେଉଁ 10ଟା ସେଟ୍ ସରିଲାଣି, ସମସ୍ତଙ୍କ ବିଷୟରେ କିଛି ନା କିଛି କ୍ୱେଶ୍ଚନ୍ ଆମେ ପଢ଼ିକି ଆସୁଛନ୍ତି। କ୍ଲିଅର? ଚାଲନ୍ତୁ ଆମେ 16 ନମ୍ବରକୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 16ଟା ଆପଣଙ୍କ ପାଇଁ କ'ଣ କହୁଛି? ବଢ଼ିଆ important question. Which one of the following lenses should be used to correct the defect of astigmatism? କହିଲେ ଦେଖିବା, ଯେଉଁ ଏଷ୍ଟିଗମାଟିଜିମ୍ ଯେଉଁ ଡିଜିଜ୍ଟା ଆଖିର ହୁଏ, ତ ତାକୁ କରେକ୍ଟ କରିବା ପାଇଁ କେଉଁ ଲେନ୍ସ ୟୁଜ୍ କରାଯାଏ? ସିଲିଣ୍ଡ୍ରିକାଲ ଲେନ୍ସ ନା ଆପଣଙ୍କର କନକେଭ୍ ଲେନ୍ସ ନା କନଭେକ୍ସ ଲେନ୍ସ ନା ବାଇଫୋକାଲ ଲେନ୍ସ? କେଉଁ ଲେନ୍ସଟା ୟୁଜ୍ କରାଯାଏ? ମନେ ରଖିବେ ସିଲିଣ୍ଡ୍ରିକାଲ ଲେନ୍ସଟା ଆପଣଙ୍କର ୟୁଜ୍ କରାଯାଏ। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ପିକ୍ଚର କରିଦେଇଛି। ଯେମିତିକି ଆପଣଙ୍କ ନର୍ମାଲ ଲାଇଟ୍ଟା, ସପୋଜ ଏଇଟା ଗୋଟେ ଅବଜେକ୍ଟ ଅଛି, ବୁଝିଲେ କି ନାହିଁ? ଏଇ ଅବଜେକ୍ଟଟା ଆପଣଙ୍କ ଆଖି ଦେଖୁଛି। ତ ସେ ଅବଜେକ୍ଟରୁ ଦେଖନ୍ତୁ ଲାଇଟ୍ଟା ଆସିଲା, ଆସିକି ପୁରା ପଏଣ୍ଟ କେଉଁଠି ହେଲା ନା ଆପଣଙ୍କର ଫୋକାଲ ପଏଣ୍ଟରେ ହେଲା, ସୋ that ଆପଣ ସେ ଅବଜେକ୍ଟଟାକୁ କ୍ଲିଅରଲି ଦେଖିପାରିଲେ। କ୍ଲିଅର? କିନ୍ତୁ ଏଷ୍ଟିଗମାଟିଜିମ୍ ଯେଉଁମାନଙ୍କୁ ହେଇଥାଏ, ସପୋଜ ଅବଜେକ୍ଟଟା ଏଇଠି ଅଛି ନା, ସେ ଅବଜେକ୍ଟରୁ ଲାଇଟ୍ଟା ତ ଆସିଲା, କିନ୍ତୁ ସେଟା ଫର୍ମେସନ୍ ହେବା ପୂର୍ବରୁ ଯାଇକି ଫୋକାଲ ଲେନ୍ଥରେ ଦେଖନ୍ତୁ ସ୍ଲାଇଟଲି ଡିଫେକ୍ଟ ହେଇକି ତା ପୂର୍ବରୁ ଫୋକସ୍ଡ ହେଇଗଲା, ଯେଉଁଟାକି ଆପଣଙ୍କ ଫୋକାଲ ପଏଣ୍ଟ ଉପରେ ପଡ଼ିଲାନି, ସେଥିପାଇଁ ଆପଣଙ୍କ ପ୍ରୋବ୍ଲେମ୍ ହୁଏ। ତ ତାକୁ ଠିକ୍ କରିବା ପାଇଁ କ'ଣ ୟୁଜ୍ କରାଯାଏ ନା ସିଲିଣ୍ଡ୍ରିକାଲ ଲେନ୍ସ ୟୁଜ୍ କରାଯାଏ। ବୁଝିଲେ? ତ ସେମିତି ଆପଣଙ୍କର ମାୟୋପିଆ ଡିଜିଜ୍ ହେଲେ କେଉଁ ଲେନ୍ସ ୟୁଜ୍ କରାଯାଏ, ହାଇପରମେଟ୍ରୋପିଆ ଡିଜିଜ୍ ହେଲେ କେଉଁ ଲେନ୍ସ ୟୁଜ୍ କରାଯାଏ, ଯେଉଁ ସର୍ଟ ସାଇଟେଡନେସ୍, ଏଇସବୁ ଜିନିଷକୁ ଆମେ ବହୁତ ବାରିକି ସେ ଡିସ୍କସନ୍ କରୁଛନ୍ତି।
ସେଟ୍ରୁ ଆରମ୍ଭରୁ ଦେଖି ଚାଲନ୍ତୁ, ପୁରା ମାଷ୍ଟର ହେଇଯିବେ ଜେନେରାଲ ସାଇନ୍ସ ଉପରେ। 10ଟା କ୍ୱେଶ୍ଚନ୍ ପଢ଼ିବେ ଆପଣ, 10ଟା କ୍ୱେଶ୍ଚନ୍ କରିକି ଆସିବେ, ବୁଝିଲେ କି ନାହିଁ? ସେମିତି ଟାଇପ୍ର ଆମେ ଅନ୍ନେସେସରି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଗୋଟିଏ ବି ଡିସ୍କସନ୍ କରୁନି। ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହୁଛି? Which of the following has got more heat capacity? କହିଲେ ଦେଖିବା ତ, ୟା ଭିତରୁ କେଉଁଟା ଅଧିକା ହିଟ୍କୁ କ୍ୟାରି କରିପାରେ ଆଇରନ୍ ପିସ୍ଟାକୁ? ମାନେ କ୍ୱେଶ୍ଚନ୍ଟା ବୁଝିପାରୁଛନ୍ତି କି ନାହିଁ? କେଉଁଟା ଆପଣଙ୍କର ଅଧିକା ହିଟ୍ କ୍ୟାରି କରିପାରିବ? ଆପଣ ଅନୁମାନ କରି କହିଲେ। ସପୋଜ ମୁଁ ଆପଣଙ୍କୁ ଗୋଟେ ଆଇରନ୍ ପିସ୍ ଦେଲି, ଆଇରନ୍ ପିସ୍ଟାକୁ ହିଟ୍ ଦେବା, ଆଉ ଗୋଟେ ମୁଁ ୱାଟର ଦେବି, ୱାଟରକୁ ହିଟ୍ ଦେବା, ଆଉ ଗୋଟେ ଗୋଲ୍ଡ ପିସ୍ ଦେବି, ଗୋଲ୍ଡ ପିସ୍କୁ ହିଟ୍ ଦେବା, ଆଉ ଗୋଟେ ବେଞ୍ଜିନ୍ ଦେବି, ବେଞ୍ଜିନ୍କୁ ହିଟ୍ ଦେବା, ଆଉ ସମାନ ହିଟ୍ ସମସ୍ତଙ୍କୁ ଦେବା, ବୁଝିଲେ ନା ନାହିଁ? ସମାନ ହିଟ୍ ଦେବା। କେଉଁ ଜିନିଷଟା ୟା ଭିତରୁ ଯିଏକି ଅଧିକା ହିଟ୍କୁ ରଖିପାରିବ, ଗରମ ହେଇକି ରଖିପାରିବ, କହିଲେ ଦେଖିବା ନା? ମନେ ରଖିଥିବେ, ଆପଣଙ୍କୁ ଲାଗୁଥିବ ଆଇରନ୍ ପିସ୍, ନା, ଆକ୍ଚୁଆଲି ହେଉଛି ୱାଟର। ୱାଟରଟା ଆପଣଙ୍କର ସବୁଠୁ ଅଧିକା ହିଟ୍କୁ ସିଏ କ'ଣ କହିଲେ କନଜର୍ଭ କରିପାରିବ, ରଖିପାରିବ, ବୁଝିଲେ କି ନାହିଁ? ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, କ୍ୱେଶ୍ଚନ ନମ୍ବର 18 ଆପଣଙ୍କ ପାଇଁ କ'ଣ କହୁଛି? The energy stored in a watch spring. ଯେଉଁ ଆପଣଙ୍କ ଘଣ୍ଟା ନାହିଁ, ଘଣ୍ଟାରେ ସ୍ପ୍ରିଙ୍ଗ ଥାଏ, ତ ସେ ସ୍ପ୍ରିଙ୍ଗଟା କେଉଁ ଏନର୍ଜିକି ଷ୍ଟୋର କରି ରଖେ? କାଇନେଟିକ୍ ଏନର୍ଜି ନା ପୋଟେନ୍ସିଆଲ ଏନର୍ଜି ନା ହିଟ୍ ଏନର୍ଜି ନା କେମିକାଲ ଏନର୍ଜି? କେଉଁ ଏନର୍ଜିକୁ ଷ୍ଟୋର କରି ରଖେ କହିଲେ ନା? ମନେ ରଖିଥିବେ, ପୋଟେନ୍ସିଆଲ ଏନର୍ଜିକୁ ଷ୍ଟୋର କରି ରଖେ। ଜେନେରାଲି ସ୍ପ୍ରିଙ୍ଗଟା ଆପଣଙ୍କର ପୋଟେନ୍ସିଆଲ ଏନର୍ଜି କ୍ୟାରି କରି ରଖେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୋଟେନ୍ସିଆଲ ଏକ୍ଜାମ ଏନର୍ଜିର ଗୋଟେ ଏକ୍ଜାମ୍ପଲ ଦେଇଛି। ଦେଖନ୍ତୁ, ଏଇ ଲୋକଟିର ଏନର୍ଜି ଗେନ୍ ଯେତେ ଆପଣଙ୍କ ଉପରକୁ ଉପରକୁ ଯିବେ ନା, ସେତେ ଆପଣଙ୍କ ପୋଟେନ୍ସିଆଲ ଏନର୍ଜି ଗ୍ରୋ କରିବ। କାହିଁକି କହିଲେ? ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା କ'ଣ? mgh ନା? ହାଇଟ୍ ଯେତେ ଅଧିକା ହେବ, ପୋଟେନ୍ସିଆଲ ଏନର୍ଜି ସେତେ ଅଧିକା ହେବ। ତେଣୁ ଏଇଟା ଗୋଟେ ଏକ୍ଜାମ୍ପଲ ଖାଲି ମୁଁ ଜଷ୍ଟ ଦେଇଛି। ଆକ୍ଚୁଆଲି କ'ଣ ହୁଏ କି ଯେଉଁ ସ୍ପ୍ରିଙ୍ଗଟାକୁ ଆପଣ, ବହୁତ ବଡ଼ ସ୍ପ୍ରିଙ୍ଗଟା, ତାକୁ ଆପଣ ବହୁତ ଏନର୍ଜେଟିକ୍ କରି ପୁରା ଛୋଟ କରି ରଖିଥାନ୍ତି। ସେ ଧୀରେ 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 ଖୋଲେ। ଖୋଲିବା ଅବସ୍ଥାରେ କ'ଣ ହୁଏ? ତାର ଯେଉଁ ପୋଟେନ୍ସିଆଲ ଏନର୍ଜି ଧରିକି ଯେଉଁ ଏନର୍ଜିଟା ରଖିଛି, ସେଟାକୁ ସେ ଧୀରେ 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 ଡେସିପେଟ୍ କରେ। କ୍ଲିୟର? ବାସ୍, ଏତେ କଥା ଆପଣ ମନେ ରଖନ୍ତୁନି, ଡାଇରେକ୍ଟ ମନେ ରଖନ୍ତୁ, ସ୍ପ୍ରିଙ୍ଗ ଯେଉଁ ଥାଏ, ୱାଚ୍ର ଯେଉଁ ସ୍ପ୍ରିଙ୍ଗଟା, ସିଏ ଆପଣଙ୍କର ପୋଟେନ୍ସିଆଲ ଏନର୍ଜି କ୍ୟାରି କରେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ କ୍ୱେଶ୍ଚନଟା କ'ଣ? 19 ନମ୍ବର କ୍ୱେଶ୍ଚନ କହୁଛି, Newton's first law of motion gives the concept of. ନ୍ୟୁଟନଙ୍କର ପ୍ରଥମ ଲ ମୋସନରେ କ'ଣ ଆପଣଙ୍କ କନସେପ୍ଟ ମାନେ ଆଧାର ଉପରେ ଆଧାରିତ? ଏନର୍ଜି, ୱାର୍କ, ମୋମେଣ୍ଟମ୍, ଇନର୍ସିଆ, କାହା ଉପରେ ଆଧାରିତ କହିଲେ ନା? ମନେ ରଖିବେ, ଇନର୍ସିଆ। ବୁଝିଲେ ନା? ଆକ୍ଚୁଆଲି ନ୍ୟୁଟନଙ୍କ ପ୍ରଥମ ଲ ତ ମାନେ ସମସ୍ତେ ଜାଣନ୍ତି, କିଏ ନ ଜାଣନ୍ତି? ସମସ୍ତେ ଜାଣନ୍ତି ଯେ ଗୋଟେ ବଡି ଏଇଠି ଅଛି, an object is at rest will remain at rest unless the net force act on it. ମାନେ ବୁଝିପାରିଲେ କି ନାହିଁ? ଗୋଟେ ବଡି ଆପଣଙ୍କର ଗୋଟେ ଜାଗାରେ ଅଛି, ସେ କନଷ୍ଟାଣ୍ଟ ରହିବ, ଜୀବନ ସାରା ରହିବ, ଯେତେ ପର୍ଯ୍ୟନ୍ତ ତା ଦେହରେ ଗୋଟେ ଏକ୍ସଟର୍ନାଲ ଫୋର୍ସ କିଛି ନ ଲାଗିଛି। କ୍ଲିୟର? ଆଉ କ'ଣ କହୁଛି ଯେ ଗୋଟେ ବଡି ମୁଭିଂ କଣ୍ଡିସନରେ ଅଛି, କଣ୍ଟିନ୍ୟୁ ମୁଭିଂ କଣ୍ଡିସନରେ ରହିବ ଯେତେ ପର୍ଯ୍ୟନ୍ତ ଗୋଟେ ଅପୋଜିସନ ଫୋର୍ସ କିଛି ନ ଲାଗିଛି। ସେ ଦେଖୁନାହାନ୍ତି, object in the motion will remain in the motion unless a net force act on it. ଯଦି ଆପଣଙ୍କର ଗୋଟେ ଫୋର୍ସ କିଛି ନ ଲାଗୁଛି, ଗୋଟେ ବଡି କଣ୍ଡିସନ ଯେମିତି ଅଛି ସେମିତି ତାର କଣ୍ଟିନ୍ୟୁ ତା ମାନେ କ'ଣ କହିଲେ ପୋଜିସନରେ ସେ ମେଣ୍ଟେନ୍ ହେଇକି ରହିବ। ସେଇଟା ଆପଣ ନ୍ୟୁଟନଙ୍କ ପ୍ରଥମ ଲ କହୁଛି। ଆଉ କ'ଣ? ତେଣୁ ଇନର୍ସିଆ ଉପରେ ମେନଲି ଫୋକସ୍ କରି କହିଛନ୍ତି ନ୍ୟୁଟନଙ୍କର ପ୍ରଥମ ଲ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ, ଫିଜିକ୍ସର ଏଇଟା ଲାଷ୍ଟ କ୍ୱେଶ୍ଚନ୍। ପ୍ରଥମ ବାୟୋଲୋଜି କଲେ, ତାପରେ ଫିଜିକ୍ସ କରିବା, ତାପରେ ଆମେ କେମିଷ୍ଟ୍ରି 10ଟା କ୍ୱେଶ୍ଚନ୍ କରିବା। A pond of water appears less deep due to. କେଉଁ କାରଣ ଯୋଗୁଁ ଯେଉଁ ପଣ୍ଡଟାର ହାଇଟ୍ଟା କମ୍ ଦେଖାଯାଏ କହିଲେ ଦେଖିବା? ମନେ ରଖିଥିବେ, ରିଫ୍ରାକ୍ସନ୍ ଯୋଗୁଁ। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ସପୋଜ ମାଛଟା, ଆକ୍ଚୁଆଲି ମାଛଟା ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର ଏଇଠି ଥପ ଅଛି ଧର, ବୁଝିଲେ ତ? ଆପଣଙ୍କର ଆଖିର ଯେଉଁ ସପୋଜ ଏଇଟା ଗୋଟେ ଆପଣଙ୍କ ଆଖିର ଯେଉଁ କ'ଣ କହିଲେ ଇମେଜଟା ଫର୍ମେସନ୍ ହେବା ଏଇଠି ହେବା କଥା ନା, ସିଏ ଆପଣଙ୍କର ଦେଖନ୍ତୁ ରିଫ୍ରାକ୍ସନ୍ ହେଇକି କେଉଁ ଜାଗାରେ ଫର୍ମେସନ୍ ହେଉଛି, ବୁଝିଲେ? ଆକ୍ଚୁଆଲି ରିଏଲ୍ ଡେପ୍ଥଟା ତାର କେତେ ଅଛି କହିଲେ ଦେଖନ୍ତୁ, ଏଇ ହାଇଟ୍ଟା ହେଉଛି ରିଏଲ୍ ଡେପ୍ଥ। ଏଇଠି ଆକ୍ଚୁଆଲି ମାଛଟା ଅଛି, କିନ୍ତୁ ଆପଣଙ୍କୁ ଦେଖାହେଉଛି କେଉଁଠି କହିଲେ ମାଛଟା ଏଇ ଜାଗାରେ ଅଛି। ତାମାନେ ଏଇ ହାଇଟ୍ଟା ତାର ଆକ୍ଚୁଆଲ ହାଇଟ୍ଟା। କ'ଣ ପାଇଁ ଏ ଫେନୋମେନାଟା ହେଲା? ଏଇଟା ହେଉଛି ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ଲାଇଟ୍ର ରିଫ୍ରାକ୍ସନ୍ ଯୋଗୁଁ ଏଇ ଫେନୋମେନାଟା ଅକର ହେଉଛି। ସେଥିପାଇଁ ଯେଉଁ ଆପଣ ପଣ୍ଡର ଯେତିକି ୱାଟର ଅଛି ସେଟା କମ୍ ଡେପ୍ଥ ଦେଖାଯାଏ, ଲାଗେ କି ବହୁତ କମ୍ ଅଛି। କ'ଣ ପାଇଁ କହିଲେ ନା ରିଫ୍ରାକ୍ସନ୍। କ୍ଲିୟର ହେଲେ କି ନାହିଁ? ଚାଲନ୍ତୁ ଲାଷ୍ଟ 10ଟା କ୍ୱେଶ୍ଚନ୍ ଯେଉଁଟାକି ଆମେ କେମିଷ୍ଟ୍ରିର କରିବା। Drinking soda is, drinking soda ଯେଉଁ ଆପଣ ପିଅନ୍ତିନି, ଯେଉଁ ସୋଡ଼ା, ଯେଉଁ କୋଲ୍ଡ ଡ୍ରିଙ୍କସ୍, ସେଇଟା ଆକ୍ଚୁଆଲି କ'ଣ? ଗୋଟେ ଆଲକାଲାଇନ୍ ନା ଏସିଡ଼ିକ୍ ନା ନ୍ୟୁଟ୍ରାଲ୍ ନା ଅକ୍ସିଡେଣ୍ଟ, କୋଉଟା କହିଲେ ଡ୍ରିଙ୍କିଂ ସୋଡ଼ା? ମନେ ରଖିଥିବେ, ସେଇଟା ଗୋଟେ ଏସିଡ଼ିକ୍ ଇନ୍ ନେଚର, ବୁଝିଲେ କି ନାହିଁ? ତେଣୁ 21 ନମ୍ବର ବିଟା ହେଉଛି ରାଇଟ୍ ଅପସନ୍, ଏସିଡ଼ିକ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, କ୍ୱେଶ୍ଚନ ନମ୍ବର 22 ଆପଣଙ୍କ ପାଇଁ କ'ଣ ଅଛି? Which one of the following is a radioactive?
ଏଇ ଯେଉଁ ସବୁ ଅଛି ସେସ୍ମିୟମ୍, ପ୍ଲାଟିନମ୍, ଷ୍ଟ୍ରୋନ୍ସିୟମ୍, ଥୋରିୟମ୍, ୟା ଭିତରୁ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସଟା କେଉଁଟା କୁହନ୍ତୁ ତ ଦେଖିବା। ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ମନେ ରଖିବେ ଥୋରିୟମ୍। ବୁଝିଲେ କି ନାହିଁ? ଏଇସବୁ କ୍ୱେଶ୍ଚନ୍ ଆପଣ ଡାଇରେକ୍ଟ ମନେ ରଖନ୍ତୁ। ଆଉ ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ଆପଣ କ'ଣ କଲେ PDF, PDFକୁ ଯଦି ଆପଣ କାଢ଼ି ପାରୁଛନ୍ତି ତ ପ୍ରିଣ୍ଟ ଭଲ କଥା, ଯଦି ବି ନ କାଢ଼ି ପାରୁଛନ୍ତି ଗୋଟିଏ ଜାଗା ରଖିଦିଅନ୍ତୁ, ସେଟ୍ 1, ସେଟ୍ 2, ସେଟ୍ 3 କରିକି ଏମିତି ଅଛି। ଯେତେବେଳେ ମନ ହେବ ଗୋଟେ ରିଡ୍ ମାରିଦେବେ। ମାତ୍ର 30ଟା 25ଟା ଲେଖା କ୍ୱେଶ୍ଚନ୍, କେତେ ସମୟ ଲାଗିବ? କିନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କର ଯେତେ ପଡ଼ିଛି, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଗୋଟିଏ ବ୍ଲୋରେ ଆପଣଙ୍କର ମନେ ରହିଯିବ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 23 ଆପଣଙ୍କ ପାଇଁ କ'ଣ ଅଛି? Aluminium can be purified. ଯେଉଁ ଆଲୁମିନିୟମ ପ୍ୟୁରିଫିକେସନ୍ କରାଯାଏ, କେଉଁ ପ୍ରୋସେସରେ ପ୍ୟୁରିଫିକେସନ୍ କରାଯାଏ? ଅକ୍ସିଡେସନ୍ ପ୍ରୋସେସରେ, distillation process, electrolytic process, ozonolysis process, କେଉଁ ପ୍ରୋସେସରେ କରାଯାଏ କହିଲେ? ମନେ ରଖିଥିବେ ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସରେ କରାଯାଏ। ଏଇ ପ୍ରୋସେସ୍ ସବୁ କ'ଣ ମୁଁ ଆପଣଙ୍କୁ ଯଦି ବୁଝେଇବାକୁ ହିସାବରେ ବସିବି ବହୁତ ଟାଇମ୍ ଟେକିଂ ଯିବ, ଦରକାର ନାହିଁ। ଆମେ ଖାଲି ରାଇଟ୍ ଅପସନ୍ ମନେ ରଖନ୍ତୁ, ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସରେ ଆଲୁମିନିୟମଟାକୁ ପ୍ୟୁରିଫାଏ କରାଯାଏ। କ୍ଲିୟର? ଚାଲନ୍ତୁ 24 ନମ୍ବରକୁ ଯିବା। ଦେଖିଲେ 24th number କ'ଣ କହୁଛି? ଇମ୍ପିଓର କ୍ୟାମ୍ଫର, କ୍ୟାମ୍ଫର ମାନେ ଯେଉଁ ଗନ୍ଧ କର୍ପୂର, is purified Bai, କେମିତି ସେଟା ପ୍ୟୁରିଫାଏ କରିହେବ? ସବଲିମେସନ୍ କରିକି ନା ଆପଣଙ୍କ ଏଇ ଯେଉଁ ଫ୍ରାକ୍ସନାଲ କ୍ରିଷ୍ଟାଲାଇଜେସନ୍ କରିକି ନା ଫ୍ରାକ୍ସନାଲ ଡିଷ୍ଟିଲେସନ୍ କରିକି ନା ଷ୍ଟିମ୍ ଡିଷ୍ଟିଲେସନ୍ କରିକି, କେମିତି ଆପଣ କ୍ୟାମ୍ଫରଟାକୁ ପ୍ୟୁରିଫାଏଡ୍ କରିବେ କହିଲେ, ଇମ୍ପିଓର କ୍ୟାମ୍ଫରଟାକୁ କହିଲେ? ନା ମନେ ରଖିଥିବେ ଆପଣଙ୍କର ସବଲିମେସନ୍ ପ୍ରୋସେସରେ ଇମ୍ପିଓର କ୍ୟାମ୍ଫରଟାକୁ ଆପଣ ପିଓର କ୍ୟାମ୍ଫର କରିପାରିବେ। କ୍ଲିୟର? ଚାଲନ୍ତୁ 25 ନମ୍ବରକୁ ଯିବା। ଦେଖନ୍ତୁ 25 ନମ୍ବର କ'ଣ କହୁଛି କହିଲେ, ଯେଉଁ ଆପଣ green house effect is caused by, green house ଏଫେକ୍ଟଟା କ'ଣ କେଉଁ କାରଣ ଯୋଗୁଁ ହୁଏ? ନାଇଟ୍ରୋଜେନ୍ ଯୋଗୁଁ, କାର୍ବନ ଡାଇଅକ୍ସାଇଡ୍ ନା କାର୍ବନ ମନୋକ୍ସାଇଡ୍ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, କେଉଁ କାରଣ ଯୋଗୁଁ ଗ୍ରୀନ୍ ହାଉସ୍ ଏଫେକ୍ଟଟା ହୁଏ କହିଲେ? ନା ମନେ ରଖିଥିବେ ସେଟା ଆପଣଙ୍କର ହୁଏ କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ ଗ୍ରୀନ୍ ହାଉସ୍ ଏଫେକ୍ଟ କଜ୍ ହୁଏ। କ୍ଲିୟର? ଜମା ଭୁଲିବେନି, କାର୍ବନ ଡାଇଅକ୍ସାଇଡ୍ଟାକୁ ସବୁଦିନ ପାଇଁ ମନେ ରଖିବେ, କାରଣ ଏଇ କ୍ୱେଶ୍ଚନ୍ ନିଶ୍ଚିତ ପଡ଼ିବ, ଏଇଟା ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ ଗ୍ରୀନ୍ ହାଉସ୍ ଏଫେକ୍ଟ ଉପରେ। କ୍ଲିୟର? ଚାଲନ୍ତୁ 26 ନମ୍ବରକୁ ଯିବା। ଦେଖିଲେ 26 ନମ୍ବର କ'ଣ କହୁଛି? 26 କ'ଣ କ୍ୱେଶ୍ଚନ୍ ନମ୍ବର 26 କହୁଛି କହିଲେ, type metal used in printing press is an alloy of, ଯେଉଁ ମେଟାଲ ଆପଣଙ୍କ ପ୍ରିଣ୍ଟିଂ ପ୍ରେସ୍ରେ ୟୁଜ୍ କରାଯାଏନି ସେଇଟା ଗୋଟେ ଏଲୟଟା। ତ ଏଲୟ ମାନେ କ'ଣ? ଦିଟା କି ତିନିଟା ଯେଉଁ କ'ଣ କହିଲେ ଯେଉଁ ମେଟାଲ ମିକ୍ସଚରଟା ଏଲୟ ହୁଏ ନା। ତ ସେଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ରେ ଯେଉଁ ଏଲୟ ଯେଉଁ ମେଟାଲଟା ୟୁଜ୍ କରାଯାଏ, ତ କାହାର କାହାର କମ୍ବିନେସନରେ ସେ ଏଲୟଟା ହୁଏ କହିଲେ ଦେଖିବା। ନା ମନେ ରଖିଥିବେ ଲେଡ୍ ଆଉ ଆପଣଙ୍କର ଏଷ୍ଟିମନି, ଲେଡ୍ ଆଉ କପର ନୁହେଁ କି ଲେଡ୍ ବିସ୍ମତ ନୁହେଁ କି ଲେଡ୍ ଜିଙ୍କ ନୁହେଁ, ଲେଡ୍ ଆଉ ଏଣ୍ଟିମନି ୟୁଜ୍ କରାଯାଏ କ'ଣ ପାଇଁ କହିଲେ ପ୍ରିଣ୍ଟିଂ ପ୍ରେସ୍ର ଯେଉଁ ମେଟାଲଟା ୟୁଜ୍ କରାଯାଏ ତାର ଏଲୟ। କ୍ଲିୟର? ଚାଲନ୍ତୁ 27 ନମ୍ବରକୁ ଯିବା। ଦେଖିଲେ 27 ନମ୍ବର କ'ଣ କହୁଛି? ଯେଉଁ ଆପଣଙ୍କ Bhopal gas tragedy is associated with leakage of, Bhopal gas tragedy ହେଇଥିଲା, ଗୋଟେ ବହୁତ ବଡ଼ ଟ୍ରାଜେଡି ହେଇଥିଲା, ତା ଦେହରେ ବହୁତ ସଂଖ୍ୟାରେ ଲୋକ ବି ମରିଥିଲେ। ତ ସେଇ ଟ୍ରାଜେଡିରେ ତ କେଉଁ ଗ୍ୟାସଟା ଲିକ୍ କରିଥିଲା? କାର୍ବନ ଡାଇଅକ୍ସାଇଡ୍ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ନା ସଲଫର ଡାଇଅକ୍ସାଇଡ୍ ନା ମିଥାଇଲ୍ ଆଇସୋସିଆନେଟ୍, କହିଲେ କେଉଁଟା କହିଲେ? ନା ମନେ ରଖିଥିବେ ସେଟା ହେଉଛି ଆପଣଙ୍କର ମିଥାଇଲ୍ ଆଇସୋସିଆନେଟ୍। ଏଇ ଗ୍ୟାସଟା ଆପଣଙ୍କର ଲିକେଜ୍ ହେଇଥିଲା କେଉଁଠୁ? ଭୋପାଳ ଗ୍ୟାସ୍ ଟ୍ରାଜେଡି। ଗୋଟେ ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ମୁଁ ସେଟା ବି ଅଲରେଡ଼ି ଆପଣଙ୍କୁ କହିଛି। ଏଇ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡିଟା ହେଇଥିଲା, ମାନେ ମିଥାଇଲ୍ ଆଇସୋସିଆନାଇଟ୍ଟା ମାନେ ଲିକ୍ କରିଥିଲା, ସେଟା କେଉଁ କମ୍ପାନୀର ନାଁ କ'ଣ ଥିଲା ଯେଉଁଠିକି ଏଇ ଜିନିଷଟା ହେଇଥିଲା, ବୁଝିଲେ କି ନାହିଁ? ମନେ ରଖିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 28, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା କ'ଣ କହୁଛି କହିଲେ କ୍ୱେଶ୍ଚନ୍, ତ acid rain destroys the vegetations because it contains, କହିଲେ ଆପଣଙ୍କର ଯେଉଁ ଏସିଡ୍ ରେନ୍ ହୁଏନି, ବୁଝିଲେ କି ନାହିଁ, ଯଦି ସେଇଟା ଆପଣଙ୍କର ଯେଉଁ କିଛି ଗୋଟେ ଭେଜିଟେସନ୍ ଉପରେ ପଡ଼ିଲା ତାହେଲେ ସେଇଟାକୁ ନଷ୍ଟ କରିଦେବ, ବୁଝିଲେ କି ନାହିଁ? ତ କ'ଣ ପାଇଁ ନଷ୍ଟ କରିଦେବ? ତା ଭିତରେ ଏମିତି କେଉଁ ପ୍ରପର୍ଟିଟା ଅଛି ଯେଉଁଟାକି ଆପଣଙ୍କ ଭେଜିଟେସନ୍ ଉପରେ ପଡ଼ିଲେ ସେ ଜିନିଷଟା ନଷ୍ଟ ହେଇଯିବ? Nitric acid, ozone, carbon monoxide ନା ସଲଫ୍ୟୁରିକ୍ ଏସିଡ୍, କେଉଁଟା କହିଲେ? ମନେ ରଖିଥିବେ ସଲଫ୍ୟୁରିକ୍ ଏସିଡ୍, ଯେଉଁଟାକି ବହୁତ ମାରାତ୍ମକ ଏସିଡ୍, ବୁଝିଲେ କି ନାହିଁ? ଯେଉଁ ଆପଣଙ୍କ ବ୍ୟାଟେରୀ ଫ୍ୟାଟେରୀରେ ବି ଏଇ ଯେଉଁ ଏସିଡ୍ଟାକୁ ୟୁଜ୍ କରାଯାଏ, ମନେ ରଖିବେ ସଲଫ୍ୟୁରିକ୍ ଏସିଡ୍ଟା ଥାଏ ଆପଣଙ୍କର କେଉଁଠି ନା ଏସିଡ୍ ରେନ୍ର, ଯେଉଁଟାକି ଆପଣ ଡେଷ୍ଟ୍ରୟ କରିଦିଏ ଭେଜିଟେସନ୍କୁ। କ୍ଲିୟର? ଯିବା ଏବେ 29କୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 29 କ'ଣ କହୁଛି? 29ଟା କହିଲେ the substance most commonly used as food preservative, କହିଲେ କେଉଁ ସବଷ୍ଟାନ୍ସଟା ଆପଣଙ୍କର ମେନଲି ୟୁଜ୍ କରାଯାଏ ଫୁଡ଼ଟାକୁ ପ୍ରିଜର୍ଭ ରଖିବା ପାଇଁ? ସୋଡ଼ିୟମ୍ କାର୍ବୋନେଟ୍ ନା ଆପଣଙ୍କ ଟାର୍ଟାରିକ୍ ଏସିଡ୍ ନା ଏସିଟିକ୍ ଏସିଡ୍ ନା sodium salt of benzoic acid, କେଉଁଟା ଫୁଡ଼ଟାକୁ ପ୍ରିଜର୍ଭ କରିବା ପାଇଁ ୟୁଜ୍ କରାଯାଏ? ନା ମନେ ରଖିବେ ବେଞ୍ଜୋଇକ୍ ଏସିଡ୍, କେଉଁଟାରେ? Sodium salt of ବେଞ୍ଜୋଇକ୍ ଏସିଡ୍। ଏଇ ଜିନିଷଟା ଆପଣଙ୍କର ୟୁଜ୍ କରାଯାଏ କ'ଣ ପାଇଁ କହିଲେ ଯେ ଫୁଡ଼ଟାକୁ ପ୍ରିଜର୍ଭ ରଖିବା ପାଇଁ, ବୁଝିଲେ କି ନାହିଁ? ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନକୁ ଯିବା, ସେଇଟା ହେଉଛି ଆପଣଙ୍କର 30। Which of the following gases is most toxic? ଏଇ ଯେଉଁ ସବୁ ଗ୍ୟାସ୍ ସବୁ ରହିଲା, ୟା ଭିତରୁ ସବୁଠୁ ଅଧିକା ଟକ୍ସିକ୍ କୋଉଠି ଗ୍ୟାସ୍ଟା? Carbon dioxide, carbon monoxide, sulphur dioxide ନା କ୍ଲୋରିନ୍? କୋଉଟା କହିଲେ ସବୁଠୁ ଅଧିକା ଟକ୍ସିକ୍ ଇନ୍ ନେଚର? ନା ମନେ ରଖିଥିବେ carbon monoxide. Clear? Option number B ଆପଣଙ୍କୁ ମିଳିଗଲା। ମୁଁ ଆପଣଙ୍କର କ'ଣ କଲି, 10ଟା ଆପଣଙ୍କର ବାୟୋଲୋଜି ପ୍ଲସ୍ 10ଟା ଆପଣଙ୍କର କ'ଣ ଫିଜିକ୍ସ ପ୍ଲସ୍ 10ଟା ଆପଣଙ୍କର କେମିଷ୍ଟ୍ରି। ତ ଏଇଭଳି ଆମେ କ୍ୱେଶ୍ଚନ୍ କରିବା। ଡେଲି ଆମେ କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଉଠେଇବା, 10 10 10 10ଟା କରି କ୍ୱେଶ୍ଚନ୍ ଆମେ କରିବା। କ୍ଲିୟର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରେଇବେ। ବାସ୍ ଏତିକି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ଆମେ ଆମର ପରିବାରଟିକୁ ବଢ଼େଇବା, ନିଜର ଭାବିକି ନିଜ ପରିବାରଟିକୁ ବଢ଼େଇବେ। ଧନ୍ୟବାଦ। ଫେର ଦେଖା ହେବା ଗୋଟେ ନୂଆ ସେଟ୍ରେ। Thank.